ନିରୁପମା ଦାସ।
ନିରୁପମା ଦାସ କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ତ ରାଉରକେଲାର, ଓଡ଼ିଶାର, କିନ୍ତୁ ମୁଁ ଜବ୍ କରୁଛି ବଡ଼ୋଦରା, ଗୁଜୁରାଟରେ। ମୁଁ ସେଇଠୁ ଆସିଛି ଠାକୁରଙ୍କୁ ନୂଆ ବର୍ଷରେ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମୋ ମନ ଚାହୁଁଥିଲା କି ମୁଁ ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରେ। ଦିୱାଲିରେ ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ମୋ କମ୍ପାନୀ ଛୁଟି ଥିଲା, ବଟ୍ ମୁଁ ନୂଆ ବର୍ଷରେ ଚାହୁଁଥିଲି କି ଆଉ ଥରେ ମୁଁ ଦର୍ଶନ କରେ, ଯେଉଁଟାକି ପସିବଲ୍ ନଥିଲା। ବଟ୍ ଠାକୁରଙ୍କ ଦୟା, ମୁଁ ଜାଣିନି କ'ଣ, ବଟ୍ ମୁଁ ଆଜି ଆସିକି ଦର୍ଶନ କରୁଛି, ଯେଉଁଟା ମୁଁ କେବେ ଭାବିନଥିଲି।
ନୂଆ ବର୍ଷରେ ଦର୍ଶନ ଚିନ୍ତା କରିନଥିଲେ, କିନ୍ତୁ ମହାପ୍ରଭୁ ଡାକି ଆଣିଛନ୍ତି। ନୂଆ ବର୍ଷରେ ଆପଣ ଦର୍ଶନ କରିବାକୁ ଆସି ଦର୍ଶନ କରିଛନ୍ତି। ଯିଏ ବି ନୂଆ ବର୍ଷରେ ପ୍ରଥମ ଦିନ ଆସେ, ଅନେକ ସ୍ୱପ୍ନ, ଅନେକ ତାର ଇଚ୍ଛା ଆଶା ଥିବ। ସେମିତି କିଛି ଥିଲା ନା କେବଳ ପ୍ରଭୁଙ୍କୁ ନୂଆ ବର୍ଷରେ ପ୍ରଥମ ଦିନରେ ଦର୍ଶନ କରିବି ଏଇ ଭାବ ସହିତ ଦର୍ଶନ କଲେ?
ଠାକୁରଙ୍କୁ ମୁଁ ନ ମାଗିକି ବି ସେ ମୋତେ ବହୁତ କିଛି ଦେଇଛନ୍ତି। ମାନେ ମୁଁ ତାଙ୍କୁ ସେ ମାନେ ବହୁତ କମ୍ ମାଗିଥିଲି କି ମୋତେ ଏଇଟା ଏତିକି ହିଁ ବହୁତ ମୋ ପାଇଁ, ବଟ୍ ସିଏ ଆଜି ମୋତେ ଯେଉଁଟା ଦେଇଛନ୍ତି ସେଇଟା ମୁଁ କେବେ ମାନେ ସେମିତି କେବେ ଭାବିନଥିଲି କି ମୋ ଲାଇଫ୍ରେ ସେମିତି କିଛି ହେବ ଆଉ ମୁଁ ଗୋଟେ ଏତେ ବଡ଼ ମାନେ ପୋଜିସନ୍କୁ ଯିବି କି ମୁଁ ଏଇଟା ପାଇବି, ମୁଁ କେବେ ଭାବିନଥିଲି। ଆକ୍ଚୁଆଲି ମୁଁ 2 ବର୍ଷ ଜବ୍ଲେସ୍ ଥିଲି, ବଟ୍ ଜଗନ୍ନାଥଙ୍କ ପାଖକୁ ଆସିକି ତାଙ୍କ ଦର୍ଶନ ଆଉ ଆଜି ମୁଁ ଯେଉଁ ଜାଗାରେ ଅଛି ଆଉ ମୋ ମନ ମାନେ ତାଙ୍କୁ ଏମିତି ଗୋଟେ ମୁଁ ତାଙ୍କୁ ମାନି ଦେଇଛି କି ମୁଁ ନିଜ ଉପରେ କଣ୍ଟ୍ରୋଲ ରହୁନି କି ମୁଁ 2 ମାସରେ ଥରେ କି 3 ମାସରେ ଥରେ ମୋ ଠାକୁରଙ୍କୁ ମୁଁ ଦେଖିବାକୁ ଚାହୁଁଛି।
ଆଶାଠୁ ଅଧିକା ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା, ଦେଇଛନ୍ତି ସେ ମୋତେ। ମୁଁ ଯେଉଁ ଜିନିଷର ମାନେ ମୁଁ ଯେଉଁଟାକୁ ଡିଜର୍ଭ କରୁନି, ସେଇଟା ମୋତେ ଠାକୁର ଦେଇଛନ୍ତି।
କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ ଏତେ ଭାବଭକ୍ତିରେ ବିଭୋର ହୁଅନ୍ତି, ନିଜ ସତ୍ତାରୁ ବାହାରି ଯାଆନ୍ତି।
ଆଜ୍ଞା, ସେଇଟା ହୁଏ। ଠାକୁରଙ୍କ ପାଖରେ ଆସିଲେ ପାଷ୍ଟରେ ଯେଉଁଟା ବି ହେଇଛି ସେଇଟା ପୁରା ବ୍ଲାଙ୍କ ହେଇଯାଏ। ଇଭେନ୍ ମୁଁ 2 ଦିନ ହେଲା ଟ୍ରେନରେ ଟ୍ରାଭେଲ୍ କରିକି ଆସିଛି, ବହୁତ ଟ୍ରାଭେଲ୍ କରିଛି। କାଲି ରାତିରେ ମୋ ହ୍ୟାଣ୍ଡ ପେନ୍ ବି ବହୁତ ଜୋରେ ହେଉଥିଲା, ଯେଉଁଟାକି ମୁଁ ଶୋଇପାରୁନଥିଲି। ବଟ୍ ମୁଁ ଏତିକି ଠାକୁରଙ୍କୁ ସ୍ମରଣ କଲି, ଠାକୁର ମୋ ହାତ ବିନ୍ଧାଟା କମ୍ କରିଦିଅ ଆଉ ମୁଁ ଶୋଇବାକୁ ଚାହୁଁଛି ଟିକେ, କାହିଁକି କାଲି ସକାଳେ ମୁଁ 2 ଦିନ ହେଲା ଟ୍ରାଭେଲ୍ କରୁଛି ଆଉ ଘଣ୍ଟେ ଭିତରେ ମୋତେ କେତେବେଳେ ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଛି, ସେଇଟା ବି ମୁଁ ଜାଣିନି।
ପ୍ରକୃତରେ କେତେବେଳେ କଷ୍ଟ ଲାଘବ କରନ୍ତି ମହାପ୍ରଭୁ କୁହନ୍ତିନି, କିନ୍ତୁ କଷ୍ଟ ଲାଘବ ହେଇଗଲେ ଆନନ୍ଦ ଲାଗିଥାଏ, ଶାନ୍ତିରେ ଆପଣ ଶୋଇପଡ଼ିଛନ୍ତି। ଇଏ ତ ନିଜର କଥା କହିଲେ, ଆଶାଠୁ ଅଧିକା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଖୁସି ଅଛନ୍ତି।
ହଁ, ଅଛି।
ପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ନା ଆଉ କିଛି ଅନୁଭବ ଆପଣ ରଖିଛନ୍ତି, ସେଥିପାଇଁ ଆପଣ ଜଗନ୍ନାଥଙ୍କୁ ଭାବିଛନ୍ତି ଏବଂ ସର୍ବଶକ୍ତିମାନ ସର୍ବ
ହଁ, ସିଏ ମାନେ ମୁଁ ଯେଉଁ ଚେଞ୍ଜେସ୍ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ହେଇଛି ସବୁ ଜଗନ୍ନାଥଙ୍କ ପାଇଁ। ଆକ୍ଚୁଆଲି ମୋ ଭାଇ 2021ରେ ଏକ୍ସପାୟାର ହେଲା ପରେ ମୋର ଜଗାଙ୍କ ପ୍ରତି ଗୋଟେ ଅଲଗା ଟାଇପ୍ର ପଳେଇ ଆସିଛି। ସିଏ ହିଁ ମୋ ଭାଇ, ମୋ ବାବା, ମା, ସିଏ ମୋର ସବୁକିଛି। ଯେଉଁଠି ବି ଥାଏ ତାଙ୍କୁ ହିଁ ମାନେ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ସବୁ ତାଙ୍କୁ ମନରେ ଭାବିଛି ଆଉ କରିଛି, ଆଉ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ଆଗକୁ ବି ତାଙ୍କୁ ସେ ମନରେ ରଖିବାର ଅଛି ଭକ୍ତିରେ, ବାସ୍, ଆଉ କିଛି ଦରକାର ନାହିଁ।
ଭାଇ ଯେତେବେଳେ ପାଖରେ ନାହିଁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଅଭିମାନ ଆସିବା କଥା, ରାଗ ଆସିବା କଥା, ସେସବୁ କିଛି ନ ଆସିକି ପୁଣି ସେଇ ଭକ୍ତିର ଭାବ ଆସେ।
ଆଜ୍ଞା, ଆସିଛି। କାହିଁକି ନା ଜଗନ୍ନାଥ, ମୁଁ ମହାଭାରତ ଦେଖିଛି, ମୁଁ ଜାଣିଛି ଜଗନ୍ନାଥ ସିଏ ଯେଉଁଟା କରନ୍ତି କିଛି ଭଲ ପାଇଁ କରନ୍ତି। ଆଉ କିଛି ସମୟ ଥାଏ ଯେଉଁଟା ସେଇ ତାଙ୍କ ହାତରେ ବି ନାହିଁ। ଯେଉଁଟା ମୋ ସହିତ ହେଇଗଲା ଖରାପ ସମୟ, ସେଇଟାକୁ ମୁଁ ଭୁଲି ଯାଇଛି, କାରଣ ତା ଦେହ ମୋ ସହିତ ନାହିଁ, କିନ୍ତୁ ତା ଆତ୍ମା ସବୁବେଳେ ମୋ ସହିତ ଅଛି ଜଗନ୍ନାଥଙ୍କ ରୂପରେ। ମୁଁ ଜଗାଙ୍କୁ ପାଇଯାଇଛି ମୋ ଭାଇ ରୂପରେ, ତ ମୁଁ ତାଙ୍କୁ ହିଁ ନେଇକି ଆଗକୁ ଯାଉଛି। ମୁଁ ମୋ ବାବା ମାମାଙ୍କୁ ବି ସେଇଆ ସବୁବେଳେ ବୁଝାଏ କି ଆପଣମାନେ ମନ ଦୁଃଖ କରନ୍ତୁନି, ଯେଉଁଟା ହେଇଯାଇଛି ଆମ ପାଖରେ ଏବେ ଜଗା ଅଛି, ଯେଉଁଟା ଆମେ ଆଗକୁ ଯିବା, ଆଗକୁ ତ ଯିବାକୁ ପଡ଼ିବ ନା, ତା ବିନା ମାନେ ବଞ୍ଚି ପାରିବନି, ରହିପାରିବନି, ସେମିତି ତ ହେଇପାରିବନି। ତା ବିନା ତାକୁ ଛାଡ଼ିକି ତାକୁ ମନରେ ରଖିକି ଆଗକୁ ଯିବା ନାଇଁ କି ଏବେ ମୁଁ ବାହାରେ ରହୁଛି, ମୋ ବାବା ମାମା ଓଡ଼ିଶାରେ ରହୁଛନ୍ତି, କିନ୍ତୁ ମୁଁ ସବୁବେଳେ ତାଙ୍କୁ ମାନେ ଜଗାଙ୍କୁ ହିଁ ମନରେ ଡାକେ କି ମୁଁ ଯାହା ବି 2 ମାସରେ ଯାଏ, ମୁଁ ସବୁବେଳେ ତ ଦର୍ଶନ କରିପାରୁନି, କିନ୍ତୁ ମୁଁ ଜାଣିଛି 2 ମାସକୁ ଥରେ ମୋ କମ୍ପାନୀ ଛୁଟି ବି ଦିଅନ୍ତିନି, ବଟ୍ ଠାକୁରଙ୍କ ଦୟା ସଟ୍ଡାଉନ୍ ପଡ଼ିଯାଏ, କିଛି ନା କିଛି ହେଇଯାଏ, ଆଉ ମୁଁ ଠାକୁରଙ୍କୁ ଆସିକି ଦର୍ଶନ କରେ।
ଭାଇ ମୋ ପାଖରେ ନାହିଁ, ତାର ଶରୀର ନାହିଁ, କିନ୍ତୁ ଭାଇ ମୋ ପାଖରେ ଅଛି, ତାର ଆତ୍ମା ଅଛି। ପରମାତ୍ମାଙ୍କ ଭିତରେ ମୋ ଭାଇ ଆତ୍ମାକୁ ମୁଁ ଦେଖୁଛି, ମୋ ଭାଇକୁ ମୁଁ ଦେଖୁଛି। ଏ ଭାବ ନେଇ, ଏ ବିଶ୍ୱାସ ନେଇ ଆପଣ ଆଗକୁ ବଢ଼ିଛନ୍ତି। ବାପା ମାଆକୁ ପୁଣି ପ୍ରେରଣା ଦେଉଛନ୍ତି ଯେ ସେଇ ଜଗନ୍ନାଥଙ୍କ ଭିତରେ ଆମ ଭାଇ ଅଛି ବୋଲି। ଏତେ ଧୈର୍ଯ୍ୟ ଆସୁଛି କେମିତି?
ସେଇ ଜଗନ୍ନାଥ ସବୁର ମାନେ ଏଣ୍ଡ ଟୁ ଏଣ୍ଡ ଜଗନ୍ନାଥ, ଆଉ କିଛି ନାହିଁ। ମୁଁ ଏବେ ସବୁବେଳେ ଚାହେଁ ପଛେ କି ମୁଁ ମରି ବି ଯାଏ, ମୁଁ ସ୍ୱର୍ଗ ଦ୍ୱାରରେ ହିଁ ମୁଁ ପୋଡ଼ା ହେବି ମୋ ଜଗାଙ୍କ ପାଖରେ। ଏଇଟା ମୁଁ ସବୁବେଳେ ଚାହେଁ। ଆଉ ମୁଁ ସବୁବେଳେ ମୋ ଜଗା ମୋ ସହିତ ରୁହନ୍ତୁ, ମୁଁ ତାଙ୍କ ସହିତ ରହେ, ମୋତେ ଆଉ କିଛି ଦରକାର ନାହିଁ। ମୋତେ ଧନ ସମ୍ପତ୍ତି, ସେ ସୁନା, ସେ ବଡ଼ ଘର, ସେ ଲକ୍ଜରିୟସ୍, ସେ ସବୁ କିଛି ନାହିଁ। ଗୋଟେ ଦିନ ଥିଲା ମୁଁ ବି ବହୁତ ମାନେ ଭାବୁଥିଲି ମୋର ଏମିତି ଘର ହେବ, ମୋତେ ସେସବୁ କିଛି ଦରକାର ନାହିଁ, ବସ୍ ପୁରୀରେ ସବୁବେଳେ ମୋତେ ଠାକୁରଙ୍କର ଦର୍ଶନ ମିଳୁଥାଉ। ସବୁବେଳେ ମୁଁ ପତିତପାବନ ବାନା ଦର୍ଶନ କରିବି, ଜଗାଙ୍କୁ ଦର୍ଶନ କରିବି, ତାଙ୍କ ରଥରେ ତାଙ୍କୁ ଦେଖିବି, ସବୁବେଳେ ମୁଁ ତାଙ୍କରି ପାଖରେ ରହିବି।
ବୟସ ବହୁତ କମ୍, କିନ୍ତୁ ଭକ୍ତିର ସମ୍ପର୍କ ନିବିଡ଼ ହେଇଯାଇଛି।
ହଁ, ଠାକୁରଙ୍କ ସହିତ ଅଛି। ମୁଁ ରାତିରେ ଶୋଇଲା ବେଳେ ଆଖି ମୁଜିଲେ ମୋତେ ପତିତପାବନ ବାନା ବି ଦେଖାଯାଏ। ମୁଁ ସେଇଆକୁ ଦେଖିକି ରହୁଛି ବାହାରେ, ଆଉ ଯେତେବେଳେ ଆସୁଛି ବହୁତ ଖୁସିରେ ଦର୍ଶନ କରୁଛି।
ନୂଆ ବର୍ଷରେ ଆସିଛନ୍ତି, ସମସ୍ତେ ନୂଆ ନୂଆ ସ୍ୱପ୍ନ ଦେଖନ୍ତି, କିଛି ମାଗନ୍ତି। ଆପଣ ତ ପ୍ରଥମରୁ କହିଦେଇଛନ୍ତି ନା ସ୍ୱପ୍ନ ରହିଛି ନା ମାଗିବାର ରହିଛି, କେବଳ ସ୍ୱପ୍ନ ରହିଛି ପ୍ରଭୁଙ୍କର ଦର୍ଶନ, ଆଉ ସ୍ୱପ୍ନ ରହିଛି ପ୍ରଭୁ ଯାହା ଦେବେ।
ଆଜ୍ଞା, କାହିଁକିନା ମୁଁ ତାଙ୍କୁ ମୋ ମନରେ ଯେଉଁ ଜିନିଷ ଥିଲା ମୁଁ କେବେ ଭାବିନଥିଲି ସେଇଟା ମୁଁ ଡିଜର୍ଭ କରିବି ବୋଲି, ବଟ୍ ଆଜି ମୁଁ ଗୋଟେ OEM କମ୍ପାନୀରେ କାମ କରୁଛି, ସେଇଟା ଜଗାଙ୍କ ପାଇଁ। ସେ ମୋ ମନ ଜାଣିକି ସେଇଟା ଦେଇଛନ୍ତି ନା କି ମୁଁ କେବେ ତାଙ୍କୁ କହିବି ନାହିଁ, କାରଣ ମୁଁ ଜାଣିଛି ମୋ ଦ୍ୱାରା ହେବନି, ମୁଁ ଏମିତି ଭାବିକି ଥିଲି। କିନ୍ତୁ ଆଜି ମୁଁ ଯେଉଁ ଜାଗାରେ ଅଛି ସେ ସବୁ ଜଗାଙ୍କ ଦର୍ଶନ ଆଉ ଜଗାଙ୍କ ଥ୍ରୁ। ତାଙ୍କୁ ସେ ମନରେ ଭାବେ, ମୁଁ ଆଉ କିଛି ବି କରେନି ନା ମୁଁ ପୂଜା କରିପାରେ। ମୁଁ ଡେଲି ଅଫିସ୍ ଯାଏ ଆସେ, ମୁଁ ଭଲରେ ପୂଜା କରିପାରେନି, ଧୂପ ଦୀପ ବି ଭଲରେ ଦେଇପାରେନି, କିନ୍ତୁ ମନରେ ସବୁବେଳେ ନୀଳଚକ୍ର, ପତିତପାବନ ବାନା ଆଉ ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛି ଆଉ ଠାକୁର ସାମ୍ନାରେ ମୁଁ ସବୁବେଳେ ଦର୍ଶନ କରେ। ଆଖି ମୁଜିଲେ ମୋତେ ଦେଖାଯାଆନ୍ତି ଠାକୁର।
ବାହ୍ୟ ପୂଜା ମୁଁ କରେ ନାହିଁ, ମହାପ୍ରଭୁ ମଧ୍ୟ ବାହ୍ୟ ପୂଜା ଚାହାନ୍ତି ନାହିଁ। ଅନ୍ତରରେ ଯିଏ, ମନରେ ଯିଏ ପୂଜା କରେ, ମହାପ୍ରଭୁ ତୁରନ୍ତ ଯାଆନ୍ତି ସେଇଠିକି। ଅନ୍ତର ସଫା ନିର୍ମଳ ଥିଲେ, ପ୍ରଭୁଙ୍କୁ ଖୋଜୁଥିଲେ ପ୍ରଭୁ ଧରା ଦିଅନ୍ତି। ହଉ, ସୁନ୍ଦର ଅନୁଭବ, ଭାଇର ଅନୁଭବ ହଉ, ନିଜର ଅନୁଭବ ହଉ, ସଫଳତାର ଅନୁଭବ ହଉ, ସବୁକିଛି ମହାପ୍ରଭୁଙ୍କୁ ନେଇ ଆପଣ କହିଛନ୍ତି। ବାସ୍ତବରେ ସେ ମହାପ୍ରଭୁ ଆପଣଙ୍କ କୃପା ଆପଣଙ୍କୁ କରିଛନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଜୟ ଜଗନ୍ନାଥ, ଧନ୍ୟବାଦ।